ତୃତୀୟ ଲହର ନେଇ କେନ୍ଦ୍ରୀୟ ପ୍ୟାନେଲ ସତର୍କ କରାଇବା ପରେ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର? ଆଜି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଯେ ତୃତୀୟ ଲହର ଶୀର୍ଷ ଛୁଇଁବା ବେଳକୁ ଦେଶରେ ସର୍ବାଧିକ ଦୈନିକ 4 ଲକ୍ଷ ମାମଲା ଆସିପାରେ ବୋଲି ଆକଳନ କରାଯାଉଛି। ଓଡ଼ିଶାର ଜନସଂଖ୍ୟା ଦେଶର 3.6% ହୋଇଥିବାରୁ ସେପ୍ଟେମ୍ବର ଅକ୍ଟୋବର ବେଳକୁ ରାଜ୍ୟରେ ଦିନକୁ 14,400 ମାମଲା ଆସିପାରେ। ସେଥିପାଇଁ ବିଶେଷଜ୍ଞଙ୍କ ଆକଳନ ଆଧାରରେ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଦୈନିକ 14,000 ଆକ୍ରାନ୍ତଙ୍କ ଭିତରୁ 2.2% ଆଇସିୟୁ ବେଡ୍ କିମ୍ବା ଭେଣ୍ଟିଲେଟରର ଆବଶ୍ୟକତା ରହିବ। ଏତିକି ସଂଖ୍ୟକ ରୋଗୀଙ୍କ ପାଇଁ 10 ଦିନ ହିସାବରେ 700 ଆଇସିୟୁ ବେଡ୍ ଆବଶ୍ୟକ ପଡ଼ିପାରେ ବୋଲି କହିଛନ୍ତି ଡିଏମ୍ଇଟି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର କହିବା କଥା ଯେ ତୃତୀୟ ଲହରରେ ଶିଶୁ ଆଉ କିଶୋରମାନେ ଅଧିକ ସଂକ୍ରମିତ ହୋଇପାରନ୍ତି। ତେଣୁ ହସ୍ପିଟାଲରେ ଶିଶୁଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ କୋଭିଡ୍ ହସ୍ପିଟାଲରେ ମଧ୍ୟ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଦେଶରେ 12ରୁ 13% ରହିଛି ଶିଶୁ ସଂକ୍ରମଣ ହାର। କରୋନାର ସଂକ୍ରମଣ ଶୀର୍ଷରେ ପହଞ୍ଚିବା ବେଳକୁ 100ରେ 23 ଜଣ ଶିଶୁ ସଂକ୍ରମିତ ହେବାର ଆଶଙ୍କା କରାଯାଉଛି।
ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରାୟ 4 ଲକ୍ଷ ପାଖାପାଖି ଦୈନିକ ପହଞ୍ଚିବ। ସେ କେଉଁ ସୂତ୍ରର ଆଧାରରେ କହିଛନ୍ତି, ମୁଁ ତ କହିପାରିବିନି। ଯେହେତୁ ସେମାନେ ଏକ୍ସପର୍ଟ କମିଟି କହିଛନ୍ତି, ତେଣୁ ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଏବେଠୁ ପାଖାପାଖି 12% ଭଳି ଶିଶୁ
ସେଇଟା ତ ଏବେ ନୁହଁ। ମୁଁ ତ କହିଛି, ସେଇଟା ପ୍ରଥମ ଲହରରେ ସେୟା ହେଇଥିଲା, ଦ୍ୱିତୀୟ ଲହରରେ ସେୟା ହେଇଥିଲା, ତୃତୀୟ ଲହରରେ ବି ସେୟା ହେବ କି ତାଠୁ ଅଧିକା ପ୍ରତିଶତ ହେବ ଦେଖିବା। କିନ୍ତୁ ପ୍ରତିଶତ ଅନୁସାରେ ହିସାବ କରିବା ଅପେକ୍ଷା ଆବସଲ୍ୟୁଟ୍ ନମ୍ବର କେତେ ହେଉଛି ତାକୁ ଦେଖିବା ଉଚିତ। ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଲୋକ ସଂଖ୍ୟା ଭାରତର ଲୋକ ସଂଖ୍ୟାର କେତେ? 3.6%। ଯଦି 4 ଲକ୍ଷ ହୁଏ, ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ତେଣୁ ସେଇ ଅନୁସାରେ ସିଏ ବି ଯାହା କହିଛନ୍ତି, ଆପଣ ଦେଖନ୍ତୁ, ଆଇସିୟୁ ବେଡ଼୍ କେତେ ଦରକାର ପଡ଼ିବ, ଭେଣ୍ଟିଲେଟର 2.2%। ତାମାନେ ଦୈନିକ ପ୍ରାୟ 70 ଦରକାର ହେଲେ, ଯଦି ଗୋଟିଏ ପେସେଣ୍ଟ 10 ଦିନ ରହେ ତାହେଲେ 700 ଦରକାର। ତେଣୁ ସେଇ ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି।
ଗୋଟେ ପାଣ୍ଡେମିକ୍ର ରିପିଟେଡ୍ ସର୍ଜ ହୁଏ। ରିପିଟେଡ୍ ସର୍ଜରେ, ଲହରରେ ଆମେ ଜାଣିଛନ୍ତି, ଆଗରୁ ଆମକୁ ଏକ୍ସପର୍ଟ ମାନେ ଆମକୁ ଦେଇଛନ୍ତି ଯେ ତାଗିଦ କରିଛନ୍ତି ଯେ there is a chance ଯେଉଁଠିକି ସେପ୍ଟେମ୍ବର ହେଇପାରେ, there is a chance adolescent ପିଲାମାନଙ୍କୁ ବେଶୀ ହେଇପାରେ, there is a chance children ମାନେ ବେଶୀ ଏଫେକ୍ଟ ହେଇପାରନ୍ତି। ଆପଣ ବ୍ୟବସ୍ଥା କରନ୍ତୁ। ମୁଁ ଗଲା ଦିନ ବି କହିଛି, ଆମର ଯେଉଁଟା ଆକଳନ କରାହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକଳନ କରାହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଟାସ୍କ ଫୋର୍ସ ଅଛନ୍ତି, ଆକଳନ କରିଛନ୍ତି। ପିକ୍ ଟାଇମ୍ରେ 10,000 ବେଡ଼୍ରେ ସେମାନେ ଯେଉଁଭଳି ଆକଳନ କରିଛନ୍ତି, ଆମେ ସେତିକା ପାଇଁ ପ୍ରସ୍ତୁତ।
ସାର୍, ବିଶେଷ କରି ଯେଉଁ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲାଯିବା ପାଇଁ କୁହାଯାଇଥିଲା?
ନା, ଶିଶୁମାନଙ୍କ ପାଇଁ ସ୍ପେଶାଲ କୋଭିଡ଼ କୁହାହେଇନଥିଲା। ଶିଶୁମାନଙ୍କ ପାଇଁ ସବୁ ହସ୍ପିଟାଲରେ ଆମର ଏକ୍ସଟ୍ରା ବେଡ଼୍ ଅଛି, ରଖାହେଇଛି, ପ୍ରାବଧାନ କରାହେଇଛି। ଯେଉଁଠି କୋଭିଡ଼ ହସ୍ପିଟାଲ ଅଛି, ସେଠି ଆମେ ଡେଡିକେଟେଡ଼ ବେଡ଼୍ ରଖିବୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଶିଶୁ ଭବନ କଟକରେ କରାଯାଉଛି। ତେଣୁ ଯେଉଁ ଜାଗାରେ ଆମେ ଗୋଟେ ଶିଶୁମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ବାପାମାନଙ୍କ ପାଇଁ ଏମିତି ତ କରିବାନି। ଯେଉଁ ଜାଗାରେ ଆମର କୋଭିଡ଼ ଫେସିଲିଟି ଅଛି, ଆମେ ସେଠି ସେମାନଙ୍କ ପାଇଁ ସ୍ପେଶାଲ ପ୍ରାବଧାନ କରିବା।
ବର୍ତ୍ତମାନ ସୁଦ୍ଧା କେତେ କ'ଣ ଶିଶୁ ଆମର ଏଠି ପ୍ରଭାବିତ ହେଇଥିବା କିଛି ଅଛି?
ନା, ଆପଣ ତ ପଜିଟିଭିଟି ରେଟ୍ ଦେଖୁଛନ୍ତି, କିନ୍ତୁ ମୁଁ ଖାଲି ଏତିକି କହିବି, ଏକ୍ଜାକ୍ଟ ଲୋକ ଆକଳନ ନ କହିକି ଏତିକି କହିବି, ସିରିୟସ୍ ରୋଗୀଙ୍କର ବର୍ତ୍ତମାନ ସଂଖ୍ୟା ଆତଙ୍କ ହେବାର କିଛି ନାହିଁ। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ। ଆମେ ଆମର ସର୍ଭେଲାନ୍ସ ଜାରି ରଖିବା। ଆମର ଯେମିତି କରିଛୁ, ଆମେ ପଜିଟିଭ୍ କେତେ ହେଉଛି ଦେଖୁଛୁ, ଆମେ ଟ୍ରାକ୍ କରୁଛୁ। ଆମେ ଆକଳନ କରିବା ଯେ କିଛି ଆମେ ଗୁରୁତର ସ୍ତରକୁ ଯାଉଛନ୍ତି।